ଦୁବାଇ ମଇଦାନରେ ଆଜି ମହାଟକ୍କର। ଟସ୍ ହାରିଲେ ହିଟମ୍ୟାନ୍ ରୋହିତ। ଫାଇନାଲ ମ୍ୟାଚ୍ରେ ଭାରତକୁ ଟସ୍ ହାରିବା ପଡ଼ିବ କି ଭାରି? ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍ରେ ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ଆମନାସାମନି ହୋଇଛନ୍ତି। ଦୁଇ ଟିମ୍ ମଧ୍ୟରେ ଏହି ଫାଇନାଲ ମ୍ୟାଚ୍ ହେଉଛି ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ। ଆଉ ମୁକାବିଲାରେ ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ଟିମ୍ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାଜିତ କରିଥିଲା। ସେପଟେ କିୱି ଟିମ୍ ମଧ୍ୟ ସାଉଥ ଆଫ୍ରିକାକୁ 50 ରନ୍ରେ ହରାଇ ଫାଇନାଲକୁ କରିଥିଲା ଏଣ୍ଟ୍ରି। ଆଉ ଆଜିର ଏହି ଫାଇନାଲ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱ ବିଶିଷ୍ଟ ଭାରତୀୟ ଟିମ୍ର ଲକ୍ଷ୍ୟ ହେଉଛି 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ହାତେଇବା। ଭାରତୀୟ ଟିମ୍ ସର୍ବପ୍ରଥମେ 2002ରେ ଚାମ୍ପିୟନ ବନିଥିଲା। ଯଦି ଚାମ୍ପିୟନ୍ସ ଟ୍ରଫିରେ ଭାରତର ପ୍ରଦର୍ଶନ କଥା କହିବା, ବର୍ତ୍ତମାନ ସୁଦ୍ଧା ଭାରତ ତ ଅପରାଜୟ ରହିଛି। ଟିମ୍ ଇଣ୍ଡିଆ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ହରାଇଛି ଆଉ ଫାଇନାଲରେ କରିଛି ପ୍ରବେଶ, ଯାହାଫଳରେ ଭାରତୀୟ ଟିମ୍ର ମନୋବଳ ରହିଛି ଷ୍ଟ୍ରଙ୍ଗ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦଳ ଶକ୍ତିଶାଳୀ ରହିଛି। ଭାରତର ଚାରି ଜଣ ଦକ୍ଷ ସ୍ପିନର ବିପକ୍ଷ ପାଇଁ ବଡ଼ ଅଡୁଆ ମଧ୍ୟ ସାଜିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ପୂର୍ବରୁ ନ୍ୟୁଜିଲାଣ୍ଡକୁ ହରାଇଥିବାରୁ ମାନସିକ ଫାଇଦାରେ ମଧ୍ୟ ଦଳ ରହିବ। ବିରାଟ କୋହଲି ଏବଂ ଶ୍ରେୟସ ଆୟର ପୁରା ଫର୍ମରେ ରହିଥିବାରୁ ଭାରତର ବିଜୟ ସମ୍ଭାବନା ମଧ୍ୟ ଢେର ଅଧିକ। କିନ୍ତୁ ଏଇଟା ଯେହେତୁ ଫାଇନାଲ ମ୍ୟାଚ୍ ରହିଛି, କେତେବେଳେ କିଛି ବି ହୋଇପାରେ ଆଉ ଯେକୌଣସି ମୁହୂର୍ତ୍ତରେ ପଲଟି ଯାଇପାରେ ମ୍ୟାଚ୍। ଯେହେତୁ ରୋହିତ ଶର୍ମା ଟସ୍ ହାରିଛନ୍ତି ଏବଂ ପ୍ରଥମେ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ, ଯଦି ଏକ ବଡ଼ ସ୍କୋର ସେମାନେ ଛିଡ଼ା କରନ୍ତି, ହୁଏତ ଭାରତୀୟ ଟିମ୍ ପାଇଁ ତା ପରବର୍ତ୍ତୀ ସମୟରେ କାଳ ସାଜିପାରେ। ଯଦି ଆମେ ଭାରତର ଦୁର୍ବଳତା ବିଷୟରେ କହିବା, କ୍ୟାଚିଂରେ ଭାରତର ପ୍ରଦର୍ଶନ ଏତେ ଷ୍ଟ୍ରଙ୍ଗ ନାହିଁ। କ୍ୟାଚିଂରେ ଭାରତର ସଫଳତା ହାର ହେଉଛି ମାତ୍ର 75%, ଅର୍ଥାତ୍ ପ୍ରତି ଚାରୋଟି କ୍ୟାଚ୍ରୁ ଭାରତ ଗୋଟିଏ ମିସ୍ କରେ। ଭାରତୀୟ ଦଳରେ ରନିଂ ବିଟୱିନ୍ ଦ ୱିକେଟ୍ସରେ ଉନ୍ନତି ଆଣିବା ନିହାତି ଜରୁରୀ। ନ୍ୟୁଜିଲାଣ୍ଡ ବୋଲରଙ୍କ ତୁଳନାରେ ଭାରତୀୟ ବ୍ୟାଟରଙ୍କର ସଂଘର୍ଷ ମଧ୍ୟ ଦେଖିବାକୁ ମିଳିଥିଲା ଗ୍ରୁପ୍ ଷ୍ଟେଜ୍ରେ। ଏମିତିରେ 3 ସପ୍ତାହ ହେଲାଣି ଦୁବାଇରେ ଟିମ୍ ଇଣ୍ଡିଆ ଖେଳୁଛି। ସମାନ ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳିଥିବାରୁ ଭାରତ ପାଇଁ ଏହା ଫାଇଦା ନିଶ୍ଚିତ ଭାବରେ ଦେବ। ତେବେ 2000 ମସିହାରେ ନାଇରୋବି ଚାମ୍ପିୟନ୍ସ ଟ୍ରଫିରେ ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ହାରିଥିଲା, ଯାହାର ବଦଲା ଏବେ ନେବାକୁ ଚାହିଁବ team India. Bureau report, Odisha Bhaskar.
Nalanda Group of Institutions, empowering children since 2003.